ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ମାସରେ କଲେଜ ଖୋଲିବା ନେଇ ପ୍ରସ୍ତାବ ରହିଛି। ଏହାରି ଭିତରେ ଅନେକ ସମୟ ବର୍ବାଦ କରିସାରିଲେଣି କରୋନା। ତେଣୁ ଏତେ କମ୍ ସମୟ ଭିତରେ କେମିତି ପାଠପଢ଼ା ହେବ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଅପହଞ୍ଚ ଇଲାକାରେ ନେଟୱାର୍କ ଅସୁବିଧା ହେତୁ ପାଠପଢ଼ା ଠିକ୍ ଭାବରେ ହୋଇପାରୁନାହିଁ। ଏନେଇ ଢେଙ୍କାନାଳ ଅପହଞ୍ଚ ଅଞ୍ଚଳର କିଛି ଛାତ୍ରଛାତ୍ରୀ ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଲିଖିତ ଦାବି ଉପସ୍ଥାପନ କରିଛନ୍ତି। ସରକାର ଏକ ନିର୍ଦ୍ଦିଷ୍ଟ ସିଲାବସ୍ ମଧ୍ୟରେ କଲେଜ ପରୀକ୍ଷା କରିବା ସହିତ ତାହା ସ୍ପଷ୍ଟ କରିବା ପାଇଁ ଦାବି ଜଣାଇଛନ୍ତି। ଏହା ସହିତ ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇ ନିର୍ଦ୍ଦିଷ୍ଟ ସିଲାବସ୍ର ପାଠ ଦିଆଗଲେ ପିଲାମାନେ 100 ଦିନ ଭିତରେ ମଧ୍ୟ କୋର୍ସ ଶେଷ କରି ପରୀକ୍ଷା ଦେଇପାରନ୍ତେ ବୋଲି କହିଛନ୍ତି।
5ଟା ଜୁଲୋଜି କ୍ଲାସ୍ ହେଇଛି, ବଟନୀ ଷ୍ଟାର୍ଟ ହେଇନି, ଇଂଲିଶର ଖାଲି ଲେଖିକି ଛାଡ଼ୁଛନ୍ତି। ଯେଉଁ ଷ୍ଟୁଡେଣ୍ଟ ମାନେ ଆମେ ପଢ଼ିକି ବି 9 ମାସ କାଳ ପଢ଼ିକି ଟିଚରଙ୍କ ସାମ୍ନାରେ ଫେସ୍ ଟୁ ଫେସ୍ ଆମେ ଆମର ପ୍ରୋବ୍ଲେମ୍ କ୍ଲିୟର କରିପାରୁନଥିଲୁ, ଆମେ ଫେଲ୍ ହେଇଯାଉଥିଲୁ, ସେମାନେ ଆମେ କେମିତି ଅନଲାଇନ୍ ଷ୍ଟଡି ପଢ଼ିପାରିବୁ? ତ ଅନଲାଇନ୍ ଷ୍ଟଡି ଆମକୁ କେବେ ବି ଇଫେକ୍ଟିଭ୍ ହେଉନି। ଆଉ ଯେତିକି ପଢ଼ୁଛନ୍ତି ସଫିସିଏଣ୍ଟ ନାହିଁ, କ୍ଲାସ୍ର କିଛି ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ନାହିଁ, ମନ ଇଚ୍ଛା ଲିଙ୍କ୍ ଦେଇ ଦେଉଛନ୍ତି, ତାପରେ କହୁଛନ୍ତି ଜଏନ୍ କର। ସମସ୍ତଙ୍କର ନେଟୱାର୍କ ଆମର ଆଭେଲେବଲ୍ ନାହିଁ ନା, ତ ଆମେ ଜାଣିପାରୁନୁ, ତ ତା ଫଳରେ ଆମେ ସେ କ୍ଲାସ୍ ଆଟେଣ୍ଡ କରିପାରୁନୁ।
ଅନଲାଇନ୍ କ୍ଲାସ୍ ଜୁମ୍ରେ କରୁଛନ୍ତି, ମିଟିଂ ଗୁଗଲ୍ ମିଟ୍ରେ କରୁଛନ୍ତି, କିନ୍ତୁ ଆମେ ନେଟୱାର୍କ ଯୋଗୁଁ ଆମେ କିଛି ବି ଭଲସେ କ୍ଲାସ୍ କରିପାରୁନୁ। ଆସିକି ଅଧା କୋର୍ସ ବି ସରିଲାଣି ଯେ ଆମେ ଏପର୍ଯ୍ୟନ୍ତ ଅଧା କିଛି ବି ବୁଝିପାରୁନୁ। ଆଣ୍ଡ ଆମକୁ ଯେଉଁ 3 ମାସ ଟାଇମ୍ ଦେଇଛନ୍ତି, ଆମେ 3 ମାସ ଭିତରେ କେମିତି କୋର୍ସ କରିବୁ? ଆମେ ଗୋଟେ ବର୍ଷର କୋର୍ସ ବି ଭଲସେ ଅଫଲାଇନ୍ରେ ବି କ୍ଲାସ୍ କରିକି ଭଲସେ ଇଏ କରିପାରୁନୁ, ତ ଆମେ ଅନଲାଇନ୍ରେ କେମିତି କ୍ଲାସ୍ କରିବୁ? ତ ସେଥିପାଇଁ ଆମ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ, ଯେମିତି ଆମେ ଭଲସେ ପଢ଼ିପାରିବୁ।